ଦେହ ମୋର କୁଣ୍ଡେଇ ହେଲାଣି, ଇଏ ଜଙ୍ଗଲ ଲାଗେ ସଫଲ ଲାଗେ କୁଣ୍ଡେଇ ହେଲାଣି, ଜଙ୍ଗଲ ଲାଗେ ସଫଲ ଲାଗେ କୁଣ୍ଡେଇ ହେଲାଣି, ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଛି ଶଳା ଛି, ମାଳି ଶଳା, ମାଳେଇ ମାଳେଇ ସବୁ ମାଳେଇ। ଶଳା, ତୁ ତାର ଭାଇଟି।
ହଁ।
ଶଳା, ମାଳେଇ ଭଳିଆ ତା ପଛକୁ କଣ କୁଣ୍ଡଉଥିଲୁ?
ମୋ ଭଉଣୀ ତାର କୁଣ୍ଡେଇଲା, ମୁଁ କୁଣ୍ଡେଇ, ତୋର କଣ ଗଲା?
ତମ ଭାଇ ଭଉଣୀ କୁଣ୍ଡା କୁଣ୍ଡି?
ହଁ, ଆମେ କୁଣ୍ଡା କୁଣ୍ଡି। ତୋର କଣ ଗଲା?
ଛି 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 ଛି।
କଣ ଛି ଛି ଛି? ମୁଁ ବର୍ତ୍ତମାନ ତୋର ଏମିତି ଜାଗା କୁଣ୍ଡେଇବି, ଛି ବି ତୁ କହିପାରିବୁନି।
କଣ?
କଣ? ତୁ ପୁରା ବ୍ରାହ୍ମଣ ହେଇ ମୁସଲମାନ ଘରେ ରହି ନୁହଁ, ତୁ ଭାବୁଛୁ କଣ ମୁଁ ଏଇଟା ଗୋଟେ କହିବି ବୋଲି? ତୋ ପୁରାଣ ବର୍ତ୍ତମାନ ଖୋଲୁଛି ଦେଖ। ତୁ ପୁରା ମୁସଲମାନ ହେଇ ବ୍ରାହ୍ମଣ ଘରେ ରହି ବ୍ରାହ୍ମଣ ଝିଅର ସରଳତାର ସୁଯୋଗ ନେଇ ତା ଗର୍ଭବତୀ କରୁଛୁ। ଏଇ, ତତେ କଣ କୁହାଯିବ, ତୁ କହ।
ପୁଅ, ତମେ କଣ କହିଦେଲ ମୁସଲମାନ?
ହଁ।
ମାନେ ଇଏ କଣ ସେଇ ସଇତା?
ଇଏ ସେଇ ବାବର ଖାନ।
ଭାଟ ମୁଁ ତତେ ରଖିବି, ତୁ ଶଳା ପଠାଣ। ମୋ ଭାଇ କମାଇଲୁ, ମୋ ଭାଇ କମାଇଲୁ।
ନାଟକ ଯେମିତି ଥିଲା ସେମିତି ଚାଲିବ। ଏପଟ ସେପଟ କଲେ ନାଟକ ଭୁଲ ହେଇଯିବ। ଡାଇଲଗ କିଛି କହିବୁନି। ଆଉ ତୁ ଶୁଣ, ତୁ ଯଦି କିଛି କହିଛୁ ତାହେଲେ ତୋର ମୋର ଯୋଉ ଭିଡ଼ିଓ ଅଛି ତୋ ବାପା ପାଖକୁ ପଠେଇଦେବି।
ଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ, ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଛି।
ଶିଖ ଶିଖ, ଆର୍ଟିଷ୍ଟ ଠୁ ଶିଖ। ଯାଉନୁ, ଦୌଡ଼ିକି ଯା। ଏ ଶୁଣ, ସେଦିନ ସେ କଳା ପାହାଡ଼ ଫେରି ଯାଇଥିଲା, ଦେଖିନି ବାବର କେସ୍ କରିଦେ, ବାବର ଫେରିବନି। वो जगन्नाथ का मूरत लूंगा जाऊंगा। ତୁ ଡାଇଲଗ ବେଶୀ ତୁ ଭୁଲଭାଲ କରୁଛୁ। ଏ ଅଜୁ ପଣ୍ଡା, ନାଟକ ଯେମିତି ଥିଲା ସେମିତି ଚାଲିବ। ଏପଟ ସେପଟ କଲେ ନାଟକ ଭୁଲ ହେଇଯିବ। ଡାଇଲଗ କିଛି କହିବୁନି। ଆଉ ତୁ ଶୁଣ, ତୁ ଯଦି କିଛି କହିଛୁ ତାହେଲେ ତୋର ମୋର ଯୋଉ ଭିଡ଼ିଓ ଅଛି ତୋ ବାପା ପାଖକୁ ପଠେଇଦେବି। ଆଉ ତୁ ବି ଶୁଣି ରଖ ଜୀବନ, ତୁ ଯଦି କିଛି ଏପଟ ସେପଟ ଡାଇଲଗ କହିଛୁ ତାହେଲେ ସୁନା ଯାଇ ପୋଲିସ ଆଗରେ ଡାଇଲଗ ମାରିବ।
ଅଜୁ ପଣ୍ଡା ମତେ ବଳାତ୍କାର କରିଛି।
ଆର୍ଟିଷ୍ଟ ମା, I ତାକୁ ଦେଲୁ, ନେଇକି ପଳାଇ ତାକୁ ଦେ, ଦେ ମତେ ଦେଇକି।
ରାଧା, ତୁ ଜଗାକୁ ମୋ ପୁଅ ବାୟାକୁ ଦେ।
ଦେଇଦେବି ବଡ଼ ମା, ଆମ ଜଗାକୁ ତମ ପୁଅ ବାୟାକୁ ମୁଁ ଦେଇଦେବି। ସେ ତମକୁ ନେଇଯିବ ଦୂରକୁ, ବହୁତ ଦୂରକୁ। ଭାୟାନା, ନେଇଯାଅ ଭାୟାନା, ଆମ ଜଗାକୁ ତମେ ନେଇଯାଅ, ଲୁଚେଇ ରଖିବ। ଆଉ ଏମିତି ଭାବରେ ତାକୁ ଲୁଚେଇ ରଖିବ ଯେମିତିକି ସେ କଳା ପାହାଡ଼ ମାନଙ୍କର ନଜର ତା ଉପରେ ନ ପଡ଼ିପାରିବ। ହେଲେ ଗୋଟାଏ କଥା ମନେ ରଖିଥିବ ଭାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଲାଗିଯିବ। ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଆମ ଜଗାର ପାଦ ନାହିଁ।
କାରଣ ପାଦ ଥିଲେ ସେ ତା ଭିତରେ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ।
ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସେ କଥା ସତ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
ରଥ ଟାଣି ପାରିବିନି? କାହିଁ ଟାଣି ପାରିବିନି?
କେମିତି ଟାଣିବ? ତମେ କଣ ଡାଉକ ବୋଲି ଶିଖିଛ?
ସେଟା କଣ?
ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ କଡ଼େ, ସେଇଟା କଣ ତମେ ଶିଖିଛ?
ତ ମନକୁ ଆଉ ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଗଡ଼େ, ଆଉ ତୁ କହୁଛୁ ଡାହୁକ ବୋଲି।
ଆରେ ହଁ, ସେ କଥା ତ ଠିକ, କିନ୍ତୁ ତା ଭିତରେ ଆଉ ଗୋଟେ କଥା ଅଛି।
କଣ ଅଛି କହନି?
ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ବ୍ରେକ୍ ଲଗେଇ ଦିଏ।
ହାଇ।
ହଁ, ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂରର କଥା, ଆଦୌ ହଲିବ ନାହିଁ।
ଜଗା ଦେଇଛି ବ୍ରେକ୍, ଇଏ ହଲେଇ ଦେବେ।
ଠିକ ସେତିବେଳେ କଣ ହୁଏ?
କଣ ହୁଏ?
ରଥ ଉପରେ ବସିଥିବା ଡାହୁକ ଜୋରେ କହେ।
କଣ?
ଡାହୁକ ବୋଲି।
ଆଚ୍ଛା।
ଆଉ ପଛେ ପଛେ ସବୁ ଭକ୍ତମାନେ ପାଳି ଧରନ୍ତି।
ସେଠୁ?
ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ ଆଉ ନନ୍ଦିଘୋଷ ଗଡ଼େ।
ଆ ଗିଡି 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 ଗଡ଼ିଯାଏ, ବଢିଆ କଥା ଆଉ।
ବଢିଆ କଥା ଯେ, ତମେ ତ ଶିଖିନା, ତମେ କୋଉଠୁ ଟାଣିବ? ମୁଁ କିନ୍ତୁ ଶିଖିଛି।
ହେଇ, ତୁ ଶିଖିଛୁ ଯେତେବେଳେ ମତେ ଶିଖେଇଦବୁ ଆଉ।
ଶିଖେଇଦେବି?
ହଁ।
ହଉ, ଶିଖେଇଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହୁଁ।
ତୋ ମୋ ଭିତରେ ପୁଣି ସର୍ତ୍ତ?
କହୁନୁ।
ହଉ ହଉ, କହ, ବୋଲି ଶିଖା, ମୁଁ ତ ସର୍ତ୍ତରେ ରାଜି, କହ।
ସର୍ତ୍ତରେ ରାଜି ତ?
ହଁ।
ମୋର ସର୍ତ୍ତଟା କଣ ଜାଣିଛ ନା ନାଇଁ?
କଣ କଣ?
ପୁରୀରୁ ଆଇଲା ବେଳକୁ ମୋ ପାଇଁ ଶଙ୍ଖା ଦୀପଟା ଆଣିବ।
ମାରିବି ଗୋଟେ ଜାବଡ଼ା, ତ ଗାଲ ଫଟେଇ ଦେବି।
କାହିଁକି?
ତ ବାହାସାହା ହେଇନୁ, ତୋର ଶଙ୍ଖା କଣ ହବ?
କଣ ହବ?
ହଁ।
ବେକରେ ପକେଇ ବୁଲିବି, ତମ ଫଟୋ ଉଠେଇବ।
ହେ ଭଗବାନ, ସେ ଶଙ୍ଖା ତ ମୁଣ୍ଡରୁ ବେକ ଯାଇ ଗଳିବ।
ସୂତାରେ ବାନ୍ଧିଦେବି, ତାପରେ ବେକରେ ବାନ୍ଧିଦେବି।
ଏ ତତେ ପାରି ହବନି।
ତମେ କୁହ ଆଗେ, ଆଣିବ କି ନାହିଁ?
ହଉ ଆଣିବି, ତୁ ଆଗ ବୋଲି ଶିଖା।
ଠିକ ଅଛି, ମୁଁ ଆଗେ କହୁଛି, ମୁଁ ଯାହା କହିବି ମୋ ପଛରେ ତମେ ଠିକ ସେଇଆ ହିଁ କହିବ।
ଆଚ୍ଛା ହଉ।
କୁହ।
ହଁ, କହ।
ହୋ ଭଗତେ!
ଓ ଭଗତେ!
ଆରେ ନାଇଁ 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 ନାଇଁ, ଭୁଲ ହେଇଗଲା।
ଆଉ? ଭୁଲ?
ପ୍ରଥମଟା ତମର ହଉ, ତାପରେ ମୁଁ ଯାହା କହିବି ତମେ ସେଇଆ।
ଆ ଭୁଲ ତୋର ହଉଛି, ମତେ କହୁଛୁ। ପ୍ରଥମଟା ଓ, ତାପରେ ଯାହା କହିବୁ ସେଇଆ।
ହଁ।
ତାହେଲେ କହ।
ହୋ ଭଗତେ!
ଓ!
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ତା ଘଇତା ମୁଁ,
ତା ଘଇତା ମୁଁ। ରାମ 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 ରାମ। ଲୋ, ଏଇ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ?
ହଁ।
ହେଁ?
ଆରେ ସେ ପୁରା ବଡ ରସିକିଆଟା, ତମେ କଣ ଜାଣିନ ନା?
ଏ ଆଉ ଥରେ କହନି, ବଢିଆ ଲାଗୁଛି, କହ।
ଯା ବୋଲି ଯା। ହୋ ଭଗତେ!
ଓ!
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ତା ଘଇତା ମୁଁ। ଆଉ ଟିକେ କରୁଣା କରିବୁ, ମୋ ମା କହିଥିବା କଥାକୁ ତୁ ସତ ହବାକୁ ଦବୁ ରେ ଚକା। ମୋ ମା ମତେ କହିଛି, ଜୀବନରେ ଥରେ ରଥ ଉପରେ ଜଗାକୁ ଦେଖିଦେଲେ ମଣିଷ ଜନ୍ମରୁ ମଣିଷ ନିସ୍ତାର ପାଇଯାଇଥାଏ। ମତେ ଟିକେ ମୁକ୍ତି ଦେଇଦେ ରେ ଚକା, ମତେ ଟିକେ କରୁଣା କର, କରୁଣା କର ମତେ। ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଗୋଟିଏ କରୁଣା କଲଣି ମଣିମା, ଗୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଏଠି ମୁଁ ଠିଆ ହେଇକି କଣ ଗୀତ ବୋଲୁଛୁ? ରାଧା କହିଥିଲା ଶଙ୍ଖା ନବା ପାଇଁ, ସୁନା କହିଥିଲା ମୋତିମାଳି ନବା ପାଇଁ, ନ ନେଲେ ଘରେ ପୁରେଇ ଦେବେନି, ମାରିବେ ମତେ। ଆରେ ହେ, ଅଜୁ କହୁଥିଲା ଏସବୁ ସମୁଦ୍ର କୂଳ ଆଡ଼େ କଲେ ଭଲ ଶସ୍ତାରେ ମିଳୁଛି, ଯିବା ଟିକେ ସମୁଦ୍ର କୂଳ ଆଡ଼େ ଯିବା।